ଯଦି ଆପଣ ଗୋଟେ କପ୍ ମଟରକୁ 8 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିନେବେ, ତାପରେ ମଟର ଆଉ ଆଳୁକୁ ଲୁଣ ହଳଦୀ ପକେଇକି 4ଟା ସିଟି ଦେବା ପର୍ଯ୍ୟନ୍ତ ସିଝେଇ ନେବେ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଅଦା, ରସୁଣ, ଶୁଖିଲା ଲଙ୍କା, କଟା ପିଆଜ, ତେଜପତ୍ର, ତା ସହିତ ଧନିଆ ପାଉଡର, ଜିରା ପାଉଡର, ଡାଲଚିନି ପାଉଡର ଆଉ ହଳଦୀ ପାଉଡରକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ମଟର ଆଉ ଆଳୁକୁ ସିଝେଇ ସାରିଲା ପରେ ଗ୍ୟାସ୍ ଫ୍ଲେମକୁ ଅନ୍ କରି ଗୋଟେ କଡ଼େଇ ବସେଇ ନେବେ। କଡ଼େଇରେ ଟିକେ ସୋରିଷ ତେଲ ଦେଇକି ଗରମ ହେଇସାରିଲା ପରେ ହାଫ ଚାମଚ ଜିରା, ତା ସହିତ ରେସିପିଟା ଟିକେ ଭଲ ଦେଖାଯିବା ପାଇଁ ହାଫ ଚାମଚ ଚିନି ଆଡ୍ କରିନେବେ। ତା ସହିତ ଗୋଟେ ମିଡିୟମ ସାଇଜର ପିଆଜକୁ କାଟିକି ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ସେଥିରେ ଭାଜି ନେବେ। ବାଟିକି ରଖିଥିବା ମସଲାକୁ କଡ଼େଇରେ ଆଡ୍ କରିକି ଟିକେ ପାଣି ଦେଇକି 4ରୁ 5 ମିନିଟ୍ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବେ। ମସଲା ଭଲ କରି କଷେଇ ସାରିଲା ପରେ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ସେ କଡ଼େଇରେ ଆଡ୍ କରିନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଗୋଟେ ପ୍ୟାନ୍ କିମ୍ବା କଡ଼େଇରେ ଟିକେ ତେଲରେ ବେସନ ଭାଜିକି ସେଥିରେ ପାଣି ଆଡ୍ କରି 2 ମିନିଟ୍ ଫୁଟେଇ ନେବେ। କଡ଼େଇରେ ଆଡ୍ କରିସାରିବା ପରେ ଉପରେ ଟିକେ ଜିରା ପାଉଡର ଆଉ ଲଙ୍କା ପାଉଡରକୁ ଛିଞ୍ଚି ନେବେ। ଲାଷ୍ଟରେ ରେଡି ହେଇଯିବ ଗୋଟେ ଟେଷ୍ଟି ମଟର ତରକାରୀ।